କେନ୍ଦୁଝର ଜିଲ୍ଲାରେ ରାଜ୍ୟ ସରକାରଙ୍କର କୃଷି ମାରଣ ନୀତିକୁ ବିରୋଧ କରି ଜିଲ୍ଲା ବିଜେପି ନେତାମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ଏହାକୁ ବିରୋଧ କରି ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ କରିଥିଲେ। କେନ୍ଦୁଝର ଜିଲ୍ଲା ବିଜେପି କୃଷକ ଉପସଭାପତି ରାଧାକାନ୍ତ ମହାନ୍ତଙ୍କ ଆହ୍ୱାନ କ୍ରମେ ଶତାଧିକ ବିଜେପି କର୍ମୀ ରାଜରାସ୍ତାକୁ ଓହ୍ଲାଇ NH 49 Baunsuli ଛକଠାରେ ରାସ୍ତା ଅବରୋଧ କରିବାରୁ ଯାତାୟାତ ଠପ୍ ହେବା ସହ ଅନେକ ଗାଡ଼ି ମଟର ରାସ୍ତା ଉପରେ ଅଟକି ରହିଥିଲା। ବିଜେପି କର୍ମୀମାନେ ରାଜରାସ୍ତା ଉପରେ ବସି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନାରାବାଜି କରିବା ସହ ଧାନ ମଞ୍ଜି ଓ ଧାନର ତୁରନ୍ତ ବିକ୍ରି, କେନ୍ଦୁଝର ଜିଲ୍ଲାକୁ ରବି ଫସଲରେ ତାଲିକାଭୁକ୍ତ କରିବା, କଳାବଜାରୀ ବନ୍ଦ ଏପରି ଅନେକ ପ୍ରସ୍ତାବ ରଖି ସ୍ୱର ଉତ୍ତୋଳନ କରିଥିଲେ। କେନ୍ଦୁଝରରୁ ଆଗ୍ନିକ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।